ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁଥିରେ ଅପେକ୍ଷା କରିଥିଲେ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହୋଇଯାଇଛି। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ଟା କ'ଣ ରହୁଛି ତା ବିଷୟରେ। ବର୍ତ୍ତମାନ ସର୍ବପ୍ରଥମେ ଆପଣ SSC CGL ପାଇଁ ଯେଉଁ ଏକ୍ଜାମ୍ ଦେଇଥିଲେ, ତା ବିଷୟରେ ଆମେ ଟିକେ ୱାନ୍ରେ ଡିସ୍କସ୍ କରିବା। କ'ଣ ଆପଣ ଯେଉଁ SSC CGL ପାଇଁ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି। କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତା ବିଷୟରେ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ସର୍ବପ୍ରଥମେ ଆପଣ ଗୁଗୁଲକୁ ଯାଇ ସର୍ଚ୍ଚ କରିବେ, studyutsav.blogspot.comରେ ଏମିତି ସର୍ଚ୍ଚ କରିବେ। ଗୁଗୁଲକୁ ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ସମୟରେ ଏଥିରେ ଦେଖିବେ SSC CGL card, SSC CGL admit card release କରାଯାଇଛି। ଦେଖନ୍ତୁ, SSC CGL admit card release କରାଯାଇଛି। ଅଲ୍ ରିଜିଅନ୍, ମୁଁ ସମସ୍ତଙ୍କ ଷ୍ଟେଟ୍ରେ ସମସ୍ତଙ୍କୁ ମୁଁ ଦେଖାଇ ଦେବି। ଏଇଟା କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିବା ସମୟରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଏଥିରେ ଷ୍ଟାଫ୍ ସିଲେକ୍ସନ୍ କମିଶନ SSC CGL ତରଫରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଇଛି। ଅଫିସିଆଲି ୱେବସାଇଟ୍ରେ ମଧ୍ୟ ସବୁ ପବ୍ଲିଶ କରାଯାଇଛି। ତା ମଧ୍ୟ ମୁଁ ସବୁକିଛି ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଦେଖାଇ ଦେବି ଆପଣମାନଙ୍କୁ। ଦେଖନ୍ତୁ, ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇଟା ହେଉଛି ନର୍ଥ ୱେଷ୍ଟ ରିଜିଅନ୍ ପରୁ। ଏଇଥିରେ ଆପଣ ଯଦି କ୍ଲିକ୍ କରିବେ, ଏଥିରେ କ୍ଲିକ୍ କରିବେ, ନର୍ଥ ୱେଷ୍ଟ ରିଜନରେ ସବୁକିଛି ଆପଣ ଏହାର ସବୁକିଛି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଏହାର ସବୁକିଛି ଅଫିସିଆଲ ନୋଟିଫିକେସନ୍ ଦେଇକି ମୁଁ ଏ ସବୁକିଛି ଚେକ୍ କରିଦେଇଛି। ସବୁକିଛି ଆପଣ ଏଇଟାରେ ଏହାର ସବମିଟ୍ରେ କ୍ଲିକ୍ କରିବେ ଏବଂ ଡାଇରେକ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଡାଲିବେ, ଡେଟ୍ ଅଫ୍ ବାର୍ଥ ଦେବେ, ସେଭ୍ କରିବେ, ଆଉ ସର୍ଚ୍ଚ କରିବେ ଷ୍ଟାଟସ୍। ତାପରେ ଆପଣଙ୍କ ସବୁକିଛି ନେମ୍ କରିବେ, ନେମ୍, ମଦର ନେମ୍, ସବୁକିଛି, ଡେଟ୍ ଅଫ୍ ବାର୍ଥ କରିବେ, ତାପରେ ସର୍ଚ୍ଚ କରିବେ, ସବୁକିଛି ଆପଣ ଏଥିରେ ପାଇପାରିବେ। ଦେନ୍ ଗଲା ଏଇଟା। ନେକ୍ସଟ ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ମାଧ୍ୟମରେ ଜଣେଇ। ଏଥିରେ ଯେଉଁ ନର୍ଥ ଇଷ୍ଟ ରିଜିଅନ୍ ପାଇଁ ଯେଉଁ ଆସିଛି, ଦେଖନ୍ତୁ, ଏଠି ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ ଏବଂ ନାଗାଲାଣ୍ଡ ପାଇଁ ଅଛି। ତାପରେ ସେଣ୍ଟ୍ରାଲ ରିଜିଅନ୍, ସେଣ୍ଟ୍ରାଲ ରିଜିଅନ୍ରେ ଏଇଟା ଆମର ଚେକ୍ କରିବେ ସବୁ, ଉତ୍ତରପ୍ରଦେଶ ଓ UP, Bihar ପାଇଁ ଏଇଟା ରିଲିଜ୍ କରାହେଇଛି। ଏଇଟା ଯେଉଁଟା SSC CGL ପାଇଁ ଆପଣଙ୍କ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଆପଣ ଡାଉନଲୋଡ଼୍ କରିପାରିବେ। ଏଥିରେ ଯେଉଁ ୱେଷ୍ଟର୍ଣ୍ଣ ରିଜିଅନ୍ ପାଇଁ ଅଛି, ଏଥିରେ କ'ଣ ୱେଷ୍ଟ ବେଙ୍ଗଲ, ଆପଣ ଓଡ଼ିଶା, ସିକିମ୍ ଆଣ୍ଡ ନାଗାଲାଣ୍ଡ, ଇସଲାଣ୍ଡ ପରି ସବୁକିଛି ଆପଣ ଏଥିରେ ଚେକ୍ କରିପାରିବେ। ଏଥିରେ ଚେକ୍ କଲା ସମୟରେ ସବୁ ଏହାର ଦେଖିପାରିବେ, ସବୁକିଛି ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଦେନ୍ ଆମ କ୍ୟାଣ୍ଡିଡେଟ୍ ନେମ୍ ଦେବାକୁ ପଡ଼ିବ, date of birth fill up କରିବାକୁ ପଡ଼ିବ ଏବଂ ସେମ୍ କେତେ ଅଛି ତା ମଧ୍ୟ ଚେକ୍ କରିବାକୁ ପଡ଼ିବ। ତାହେଲେ ଦେନ୍ ଆପଣଙ୍କୁ ନେକ୍ସଟକୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲିକ୍ କଲେ ଆପଣ ସବୁକିଛି ସବମିଟ୍ କରିସାରିଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇପାରିବେ। ଏହାର ମୁଁ ଆପଣଙ୍କୁ ଡାଇରେକ୍ଟ ଜାଣିପାରିବେ ବୋଲି ମୁଁ ଏହାର ଡାଇରେକ୍ଟ ଦେଇଦେଇଛି। ଏହାର ଲିଙ୍କଟା ଡାଇରେକ୍ଟ ଯାଇକରି ଆପଣ କେତେ ସବୁଆଡ଼େ ବୁଲିବେ ବୋଲିକି ମୁଁ ଡାଇରେକ୍ଟ ଦେଇଦେଇଛି। ଆପଣ ନିଜ ଆଡ଼ମିଟ୍ କାର୍ଡ଼ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେଟା ଗଲା। ଦେଖୁନ୍, ଏଇଟା କର୍ଣ୍ଣାଟକ, କେରଳାର ରିଲିଜନ୍ ମଧ୍ୟ ଦେଇଦେଇଛି। ସବୁକିଛି ଅଲ୍ ରିଲିଜନ୍ର ସବୁକିଛି ମୁଁ ଏଥିରେ SSC CGL ପାଇଁ ସବୁକିଛି ମୁଁ ମେନସନ୍ କରିଦେଇଛି। ଯଦି ଅଧିକ କିଛି ଜାଣିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି ଲିଙ୍କ୍, ସେଠି ମଧ୍ୟ ଯାଇ ଚେକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।